ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆସନ୍ତାକାଲି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ହିତାଧିକାରୀମାନଙ୍କୁ ପଠାଇବାର ବନ୍ଦୋବସ୍ତ କରାଯାଇଛି। ତେଣୁ ଯେଉଁମାନେ ସୁଭଦ୍ରା ଯୋଜନାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରେ ଟଙ୍କା ପାଇଥିଲେ, ସେମାନଙ୍କୁ ଚତୁର୍ଥ କିସ୍ତିରେ ଆଉ 5000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପଠାଯିବ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯିଏକି ଆଜି ସୂଚନା ଦେଇଛନ୍ତି ଯେ ଏଥର ସୁଭଦ୍ରା ଯୋଜନାରେ 1,12,57,667 ଜଣ ଆବେଦନ କରିଥିଲେ ମଧ୍ୟ ତା ମଧ୍ୟରୁ ମୋଟ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ଏବଂ ଆସନ୍ତାକାଲି 5000 କୋଟିରୁ ଅଧିକ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସରକାର ଯାହାକି ପଠାଇବେ। ଏହା ସହିତ ପୁରୀର ତାଳବଣିଆଠାରେ ଆୟୋଜିତ ହେବ ଏକ ବିଶାଳ କାର୍ଯ୍ୟକ୍ରମ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ସୁଭଦ୍ରା ଯୋଜନାର ଟଙ୍କା ବାଣ୍ଟିବେ। ତେଣୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ଏଥିରେ ଯାଇକି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯେଉଁମାନେ କି ପ୍ରଥମ ଥର ପାଇଁ ଆପଣମାନେ ଜାନୁଆରୀ 22 ତାରିଖରେ ଯେଉଁମାନେ ପେମେଣ୍ଟ ପାଇଥିଲେ, ସେମାନଙ୍କୁ ପୁଣି ଥରେ ଏଥିରେ ତାଙ୍କର ଦ୍ୱିତୀୟ କିସ୍ତି ମିଳିବ। ତା ସହିତ ସବୁଠାରୁ ଖୁସିର ଖବର ଯେ ସୁଭଦ୍ରା ଯୋଜନାରେ ଗ୍ରିଭେନ୍ସରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ମଧ୍ୟରୁ ପୁଣି ଥରେ 36,385 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତେଣୁ ଏନେଇ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାଇକି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ଯେଉଁମାନେ ବି ଅପେକ୍ଷା କରିଥିଲେ ଯେ ସୁଭଦ୍ରା ଯୋଜନାରେ ଆପଣମାନଙ୍କର ପେଣ୍ଡିଂ ଥିଲା ବା ଆପଣମାନେ ରିଜେକ୍ଟ ହୋଇଯାଇଥିଲା, ତେଣୁ ସେଇ ରିଜେକ୍ଟକୁ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଏପ୍ରୁଭାଲ୍ ଦିଆଯାଇଛି ଏବଂ ମୋଟ 36,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପୁଣି ଥରେ ଯାହାକି ଗ୍ରିଭେନ୍ସ ଆପଣମାନଙ୍କର ଏପ୍ରୁଭ୍ କରାଯାଇ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ ଡବ୍ଲ୍ୟୁସିଡିର ଯେଉଁ ସେଲିବ୍ରେସନ୍ ଥାଏ ଯେ ବେଷ୍ଟ ଡିଏସ୍ଡବ୍ଲ୍ୟୁ ବେଷ୍ଟ ଆୱାର୍ଡ଼ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ।
ମ୍ୟାଡ଼ାମ, ନୂଆ କିଛି ନା ସେଇମାନେ ଯେଉଁମାନେ ସବୁ ଥିଲେ, କିଛି ନୂଆ ହେଇଛି କି?
ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସାଲ ହେଇ ଯେଉଁମାନେ ଆସିଛନ୍ତି, ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ କୋଟିଏ ଦୁଇ ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ଏବେ ଲକ୍ ହେଇଗଲା ନା ଏବେ ବି ଇନ୍ ଆଉଟ୍ର ଚାନ୍ସେସ୍ ଅଛି?
ନାଇଁ, ଯେତେବେଳେ ଏପ୍ରିଲରେ ଯାହାଙ୍କୁ 21 ହେବ, ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ। ଯାହାଙ୍କୁ 60 ହେବ, ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ ପେନସନ୍ ତାଲିକାକୁ ପଳେଇବେ। ତେଣୁ ଆମେ ପ୍ରତି ବର୍ଷରେ ସୁଭଦ୍ରା ହିତାଧିକାରୀମାନଙ୍କର ତାଲିକାରେ ନୂଆ ବୟସ ହେଉଥିବା, 21 ବର୍ଷ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାଙ୍କୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ ପାଇବେ।
ଚଳିତ ବର୍ଷ କିସ୍ତିରେ ବୋଧେ ଏଇଟା ହେଉଛି ପ୍ରଥମ ଥର ଦିଆଯିବ।
କୋଉଟା? ଏଇଟା ଆମର ହେଉଛି ଚତୁର୍ଥ କିସ୍ତି, ଆଉ ଯୋଉ 21 ବର୍ଷିଆ ପାଇବାର ଇଏ ହେଲା ଦ୍ୱିତୀୟ କିସ୍ତି।